ବର୍ତ୍ତମାନ ଦେଖନ୍ତୁ, ଭତ୍ତା ଟଙ୍କାକୁ ନେଇ ଆଉ ଗୋଟିଏ ନୂଆ ଇନଫର୍ମେସନ୍ ଆସିଯାଇଛି, ଯାହାକି ଆପଣମାନେ ଏଇଠି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ଭତ୍ତା ଟଙ୍କା କେବେ ମିଳିବ, ତାରିଖ ଆସିଗଲା। ଅର୍ଥାତ୍ ଆପଣମାନେ ସମସ୍ତେ ଜାଣିଛନ୍ତି, ଭତ୍ତା ଟଙ୍କା ଏପର୍ଯ୍ୟନ୍ତ ମଧ୍ୟ ବହୁତ ସାରା ଯାହାକି ଲୋକ ରହିଯାଇଛନ୍ତି, ସେମାନେ ଯାହାକି ଏପର୍ଯ୍ୟନ୍ତ ମଧ୍ୟ ଟଙ୍କା ପାଇନାହାନ୍ତି। ଦେଖନ୍ତୁ, କିଛି ଲୋକ ଯାହାକି ଟଙ୍କା ପାଇଛନ୍ତି ଏବଂ କିଛି ଲୋକ ଯାହାକି ଟଙ୍କା ପାଇନାହାନ୍ତି। ମେନଲି ଯେଉଁମାନେ କ୍ୟାସ୍ ମାଧ୍ୟମରେ ଟଙ୍କା ପାଉଥିଲେ, ସେମାନେ ଯାହାକି ପାଇସାରିଛନ୍ତି। ଯେଉଁମାନେ ଅନଲାଇନ୍ ମାଧ୍ୟମରେ ଟଙ୍କା ପାଉଥିଲେ, ସେମାନେ ଯାହାକି ଏପର୍ଯ୍ୟନ୍ତ ମଧ୍ୟ ଟଙ୍କା ପାଇନାହାନ୍ତି। ତାହା ପୁଣି ଆପଣଙ୍କର 2 ମାସର ଭତ୍ତା ଯାହାକି ସେମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି। ସେଥିପାଇଁ ଦେଖନ୍ତୁ, ବହୁତ ସାରା ଲୋକଙ୍କର କମେଣ୍ଟ ହେଉଥିଲା ଏବଂ ବହୁତ ସାରା ଯାହାକି ଲୋକ ମଧ୍ୟ ଏ ନେଇ ହଇରାଣରେ ମଧ୍ୟ ପଡ଼ୁଛନ୍ତି। କାହିଁକିନା ଯେହେତୁ ସେମାନେ ଭତ୍ତା ଟଙ୍କା ନେଇକି ସେମାନେ ତାଙ୍କର ଘର ଚଲାଉଥିଲେ କିମ୍ବା ତାଙ୍କର ଗୁଜୁରାଣ ମେଣ୍ଟେନ୍ ହେଉଥିଲା, ସେଥିପାଇଁ ସେମାନେ ଯାହାକି ଯେହେତୁ 2 ମାସର ଭତ୍ତା ପାଇନାହାନ୍ତି, ହଇରାଣ ହରକତ ମଧ୍ୟ ହେଉଛନ୍ତି ଏବଂ ସେମାନେ ଯାହାକି ଜାଣିବା ପାଇଁ ଚାହୁଁଛନ୍ତି ଯେ କେତେ ତାରିଖ ସୁଦ୍ଧା ଏଇ ଯେଉଁ ଆପଣଙ୍କର ଭତ୍ତା ଟଙ୍କା ରହିଛି, ସେଇ ଭତ୍ତା ଟଙ୍କାଟି ସେମାନେ ପାଇପାରିବେ ଏବଂ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସରକାରଙ୍କ ତରଫରୁ କେବେ ଭତ୍ତା ଟଙ୍କା ଆପଣଙ୍କର ଟ୍ରାନ୍ସଫର୍ କରାଯିବ। ଦେଖନ୍ତୁ, ତାକୁ ନେଇ ଗୋଟେ ବଡ଼ ଅପଡ଼େଟ୍ ଆସିଯାଇଛି। ଆପଣମାନେ ଯାହାକି ସେଇ ଡେଟ୍ରେ ଭତ୍ତା ଟଙ୍କାଟି ପାଇପାରିବେ, କେବେ ଆପଣମାନଙ୍କ ଆକାଉଣ୍ଟକୁ ଏଇ ଟଙ୍କାଟି ଟ୍ରାନ୍ସଫର୍ କରାଯିବ ଏବଂ ସେ ନେଇ କ'ଣ ସବୁ ତଥ୍ୟ ଗୁଡ଼ିକ ରହିଛି, ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟିଏ ଗୋଟିଏ କରି ଜଣାଇଦେବି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା, ତା ସହିତ ବିଧବା ଭତ୍ତା, ଭିନ୍ନକ୍ଷମ ଭତ୍ତା ସରକାରଙ୍କ ତରଫରୁ ଯାହାକି ଦିଆଯାଉଛି। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଭତ୍ତା ଟଙ୍କାଟି ଦିଆଯାଇଥାଏ, ଯେଉଁମାନେ କ୍ୟାସ୍ ମାଧ୍ୟମରେ ଟଙ୍କା ପାଇଥାନ୍ତି, ସେମାନେ ଯାହାକି 15 ତାରିଖରୁ ନେଇକି ଆପଣଙ୍କର 20 ତାରିଖ ଭିତରେ ଟଙ୍କା ପାଇଯାଇଥାନ୍ତି। ଅର୍ଥାତ୍ ଓଡ଼ିଶାର ସବୁ ଜାଗାରେ 15 ତାରିଖରୁ ନେଇକି ଆପଣଙ୍କର 20 ତାରିଖ ଭିତରେ ସବୁ ହିତାଧିକାରୀଙ୍କୁ ଆପଣଙ୍କର ପଞ୍ଚାୟତ ତରଫରୁ ଭତ୍ତା ଟଙ୍କାଟି ଦିଆଯାଇଥାଏ। ଏବଂ ଯେଉଁମାନେ ଅନଲାଇନ୍ ମାଧ୍ୟମରେ ଟଙ୍କା ପାଆନ୍ତି, ଅର୍ଥାତ୍ ଯେଉଁମାନେ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପାଆନ୍ତି, ସେମାନଙ୍କୁ ଯାହାକି ସରକାରଙ୍କ ତରଫରୁ ଆପଣଙ୍କର 21 ତାରିଖରୁ ନେଇକି 27 ତାରିଖ ଭିତରେ ଟ୍ରାନ୍ସଫର୍ଟି କରିଥାନ୍ତି। ଏଥର କିନ୍ତୁ ଯେଉଁମାନେ ଅନଲାଇନ୍ ମାଧ୍ୟମରେ ଟଙ୍କା ପାଆନ୍ତି, ସେମାନଙ୍କୁ ଯାହାକି ଏପର୍ଯ୍ୟନ୍ତ ମଧ୍ୟ ଟଙ୍କା ମିଳିନାହିଁ। ଅର୍ଥାତ୍ ସେମାନେ ଯାହାକି ଗତ ମାସରେ ମଧ୍ୟ ଟଙ୍କା ପାଇନାହିଁ ଏବଂ ଏଇ ମାସରେ ମଧ୍ୟ ଟଙ୍କା ପାଇନାହିଁ। ଦେଖନ୍ତୁ, ଗତ ମାସରେ କାହିଁକି ପାଇନାହିଁ? ଆପଣଙ୍କର ଯେଉଁ ବ୍ୟାଙ୍କ ରହିଛି, ବ୍ୟାଙ୍କର ଆପଣଙ୍କର ଡିବିଟି ସଂଶୋଧନ କରାଯାଉଥିଲା। ଦେଖନ୍ତୁ, ଆପଣଙ୍କୁ ମୁଁ ପୂର୍ବରୁ ମଧ୍ୟ ଜଣାଇ ସାରିଛି ଏବଂ ସରକାରଙ୍କ ତରଫରୁ ଏଇ ନେଇ ନୋଟିସ୍ ମଧ୍ୟ କରାଯାଇଥିଲା। ଯେହେତୁ ଆପଣମାନେ ବ୍ୟାଙ୍କରେ ଟଙ୍କା ପାଉଛନ୍ତି, ସେଥିପାଇଁ ବ୍ୟାଙ୍କ ତରଫରୁ ଆପଣଙ୍କର ଡିବିଟିକୁ ସଂଶୋଧନ କରାଯାଉଥିଲା ଏବଂ ଡିବିଟି ସଂଶୋଧନ ହେଲା ପରେ ଆପଣମାନଙ୍କୁ ଯାହାକି ଟଙ୍କା ଦିଆଯିବ ବୋଲି ଆପଣଙ୍କର SSPD department ତରଫରୁ ଘୋଷଣା କରାଯାଇଥିଲା। ଦେଖନ୍ତୁ, ଆପଣମାନଙ୍କୁ ଯେହେତୁ ଏପ୍ରିଲ ମାସରେ ଭତ୍ତା ଟଙ୍କା ଦିଆଯାଇ ନାହିଁ, ଏକା ସାଙ୍ଗକୁ ଆପଣଙ୍କର 2 ମାସର ଭତ୍ତା ଟଙ୍କା ଦିଆଯିବ ବୋଲି ସେଇ ନୋଟିସ୍ରେ ମଧ୍ୟ ଅପଡ଼େଟ୍ ହୋଇଥିଲା, ଯାହାକି ପୂର୍ବରୁ ଆପଣମାନେ ମଧ୍ୟ ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ଜାଣିସାରିଛନ୍ତି, ଯାହାକି ଆପଣମାନଙ୍କୁ ଆମେ ଯାହାକି ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ଜଣାଇ ସାରିଛୁ। ଦେଖନ୍ତୁ, ଆପଣମାନେ ଜାଣିଥିଲେ ଯେ ଆପଣମାନଙ୍କୁ ଏକା ସାଙ୍ଗକୁ 2 ମାସର ଟଙ୍କା ଦିଆଯିବ। ଦେଖନ୍ତୁ, ଯେଉଁମାନେ ମାସକୁ 1000 ଟଙ୍କା ପାଉଥିଲେ, ଆପଣଙ୍କର ମେ ମାସରେ ତାଙ୍କୁ 2000 ଟଙ୍କା ଦିଆଯିବ ବୋଲି ଘୋଷଣା କରାଯାଇଥିଲା। ଯେଉଁମାନେ 3500 ଟଙ୍କା ପାଉଥିଲେ, ସେମାନେ ଯାଇକି 7000 ଟଙ୍କା ପାଇବେ ବୋଲି ଯାଇକି କୁହାଯାଉଥିଲା। ଅର୍ଥାତ୍ କୁହାଯାଇଥିଲା ଯେ ମେ ମାସରେ ଏକା ସାଙ୍ଗକୁ 2 ମାସର ଭତ୍ତା ଟଙ୍କା ଦିଆଯିବ। ଯେହେତୁ ଦେଖନ୍ତୁ, ସରକାରଙ୍କ ତରଫରୁ ଏଇ ନେଇ ଘୋଷଣା କରାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ଟଙ୍କା ଆସିନାହିଁ। ଦେଖନ୍ତୁ, କାହିଁକି ଆସିନାହିଁ? ଦେଖନ୍ତୁ, କ'ଣ ଆପଣଙ୍କର ରିଜନ୍ ରହିଛି ଏବଂ କେବେ ଆପଣମାନେ ଏଇ ଟଙ୍କାଟି ପାଇପାରିବେ। କାହିଁକି ଆସିନାହିଁ, ତା'ର ମେନ୍ ରିଜନ୍ ରହିଛି, ସରକାରଙ୍କ ତରଫରୁ ଯେହେତୁ 2 ମାସର ଭତ୍ତା ଟଙ୍କା ଏକା ସାଙ୍ଗକୁ ଆପଣମାନଙ୍କୁ ଦିଆଯାଉଛି, ସେଥିପାଇଁ ଆପଣଙ୍କର କାଗଜପତ୍ର ଟିକେ ଡେରି ହେଉଛି କିମ୍ବା କୌଣସି ଫାଇନାନ୍ସିଆଲ ଆପଣଙ୍କର ଇସ୍ୟୁ ଥାଇପାରେ। ସେଥିପାଇଁ ହୁଏତ ଆପଣଙ୍କୁ ଟଙ୍କା ଏପର୍ଯ୍ୟନ୍ତ ମିଳୁନାହିଁ। ତା ସହିତ ଆଉ ଗୋଟିଏ ଆପଣଙ୍କର କାରଣ କ'ଣ ରହିଛି? ଆଉ ଗୋଟିଏ କାରଣ ରହିଛି। ଦେଖନ୍ତୁ, ଆପଣଙ୍କର ଯେଉଁ ଭତ୍ତା ଏଥର ଦିଆଯାଉଛି, ସମସ୍ତଙ୍କର ଡକୁମେଣ୍ଟଟିକୁ ଭେରିଫିକେସନ୍ କରାଯାଉଛି। ହୁଏତ ଯେଉଁମାନେ ଅନଲାଇନ୍ ମାଧ୍ୟମରେ ଟଙ୍କା ପାଉଛନ୍ତି, ତାଙ୍କର ଭେରିଫିକେସନ୍ ହେଇପାରେ, ପରବର୍ତ୍ତୀ ପର୍ଯ୍ୟାୟରେ ଯାହାକି ଟଙ୍କାଟି ତାଙ୍କୁ ମିଳିପାରେ।
ଦେଖନ୍ତୁ, ଏଇଟା ଆପଣଙ୍କର ତଥ୍ୟ ଗୁଡ଼ିକ ରହିଛି। ତେବେ କେତେ ତାରିଖ ସୁଦ୍ଧା ଏହି ଭତ୍ତା ଟଙ୍କା ଆସିବାର ପୁରା ସମ୍ଭାବନା ରହିଛି? ଦେଖନ୍ତୁ, ଯେହେତୁ ଆପଣଙ୍କୁ ପୂର୍ବରୁ 21ରୁ ନେଇକି 27 ତାରିଖ ଭିତରେ ଭତ୍ତା ଟଙ୍କା ମିଳୁଥିଲା, ଦେଖନ୍ତୁ, 27 ତାରିଖ ଭିତରେ ଯଦି ଆପଣଙ୍କୁ ଭତ୍ତା ଟଙ୍କା ନ ମିଳୁଛି, ହୁଏତ ଆପଣଙ୍କୁ ଆପଣଙ୍କର 27ରୁ ନେଇକି 2 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଜୁନ୍ 2 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କୁ ଯାହାକି ଏଇ ଭତ୍ତାଟି 100% ମିଳିଯିବ। ସେଥିପାଇଁ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି, ସେ ବ୍ୟାଙ୍କ ଆକାଉଣ୍ଟଟିକୁ ଆପଣମାନେ ଯାହାକି ଚେକ୍ କରିନେବେ। ଦେଖନ୍ତୁ, ତଥାପି ଯଦି ଆପଣଙ୍କୁ ଟଙ୍କା ନ ମିଳୁଛି, ତାହେଲେ ଆପଣଙ୍କର DBT check କରିନେବେ। ଯଦି ଆପଣଙ୍କର DBT active ନଥିବ, ତାପରେ ମଧ୍ୟ ଆପଣଙ୍କୁ ଟଙ୍କା ହୁଏତ ମିଳି ନପାରେ, କିମ୍ବା ଆପଣଙ୍କର KYC ହେଇନଥିବ, ବ୍ୟାଙ୍କରେ ଆପଣଙ୍କର KYC ହେଇନଥିବ, ସେଥିପାଇଁ ହୁଏତ ଆପଣଙ୍କୁ ଟଙ୍କା ମିଳିନଥାଇପାରେ। ସେଥିପାଇଁ ଆପଣମାନେ ଯାହାକି ଏଇସବୁ ଚେକ୍ କରିନେବେ। ଏଇସବୁ ଯଦି ଆପଣଙ୍କର ଠିକ୍ ରହିଛି, ତାହେଲେ ଆପଣମାନେ ଟଙ୍କା ପାଇପାରିବେ। ଠିକ୍ ଅଛି, ଏ ଥିଲା ଆପଣଙ୍କ ପାଇଁ ଭତ୍ତା ଟଙ୍କାକୁ ନେଇ ଗୋଟେ ବଡ଼ ଇନଫର୍ମେସନ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ଏମିତି ନୂଆ ନୂଆ ଯୋଜନା ଗୁଡ଼ିକର ଇନଫର୍ମେସନ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।